ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ଆମ ସହିତ ଅଛନ୍ତି ଗପ ହେଲେ ବି ସତର ହିରୋଇନ୍ ଅଛନ୍ତି, ଚୁଲବୁଲି ନାୟିକା ବର୍ଷା ଆଜି ଆମ ସହିତ ଅଛନ୍ତି। ବର୍ଷା, welcome to Gupshup. ପ୍ରଥମେ ଆପଣ ବହୁତ ବଢ଼ିଆ ଦେଖାଉଛନ୍ତି, ବହୁତ ଗର୍ଜିୟସ୍ ଲାଗୁଛନ୍ତି ଆଜ୍ ୟୁଜୁଆଲ୍, ମାନେ ଯେମିତି ଆମେ ଆପଣଙ୍କୁ ସବୁବେଳେ ଦେଖୁ। ଆଉ ଏଇ ଫିଲ୍ମରେ ବି ଆପଣ ବହୁତ ସୁନ୍ଦର ଦେଖାଉଛନ୍ତି, ଏକଦମ ଗୋଟେ ଅଲଗା ଗେଟଅପ୍ରେ। ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ଗୋଟେ ନ୍ୟୁ ଲୁକ୍, ମାନେ ନ୍ୟୁ ଗେଟଅପ୍ରେ ଦେଖିକି।
ପ୍ରଥମେ ମୁଁ ସବୁ ମୋର ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଫର୍ଷ୍ଟଲି ମୁଁ କହିବା ପାଇଁ ଚାହିଁବି କି ଏଇଟା ମୋର, this is my first movie with Tarang Productions.
ସବୁ ଗପ ଖାଲି ସିନେମାରେ ନଥାଏ। ବେଳେବେଳେ ଜୀବନରେ ଘଟିଥିବା କିଛି ସତ କଥା ବି ସିନେମାର କାହାଣୀଠୁ ବେଶୀ ଇଣ୍ଟରେଷ୍ଟିଂ ହେଇଥାଏ। ମୋ ଜୀବନରେ ଘଟିଥିବା ସେମିତି ଗୋଟେ ଘଟଣା ଇଏ, ଯାହା ଗପ ହେଲେ ବି ସତ।
ଯେତେବେଳେ ଏଇ ଫିଲ୍ମଟା ଆସିଲା, ମାନେ ଯେତେବେଳେ ଆମକୁ ମୋତେ ମୋର କ୍ୟାରେକ୍ଟରଟା କରିବା ପାଇଁ ଯେତେବେଳେ କୁହାହେଲା, ତ ସେତେବେଳେ ମୁଁ ଯେତିକି ବୁଝିଲି character, it was so simple, it's a very simple, very innocent girl, very sweet girl, ଯେମିତି ଗୋଟେ ପ୍ରତ୍ୟେକ ପୁଅ ଯେମିତି ଗୋଟେ ଚାହାନ୍ତି ଗୋଟେ ଝିଅଟା ଯେମିତି ହେଇଥିବ, it was like that, and I'm so happy to play this character. I just love this character.
ଗଛ ମରିଯାଏ, ନଈ ମରିଯାଏ, ପ୍ରେମର କେବେ ମରଣ ନାହିଁ।
ରାତି ସରିଯାଏ, ଦିନ ସରିଯାଏ, ଏ ଗପର କେବେ ଶେଷ ତ ନାହିଁ।
ତ ଆକ୍ଚୁଆଲି ଏଇ ଯେଉଁ ଗପ ହେଲେ ବି ସତ, ମାନେ ଏଇଟା ଆପଣ ଦି ଜଣଙ୍କ ରିଅଲ ଷ୍ଟୋରି ଆମେ କହିପାରିବା, ଯେମିତିକି ଦର୍ଶକମାନେ ଫିଲ୍ମ ଦେଖିଲା ପରେ ଚର୍ଚ୍ଚା କରୁଛନ୍ତି?
It's a story, but definitely ଏଇଆ କହିବି କି it's a very practical movie. ମାନେ ଗୋଟେ କୌଣସି ଆର୍ଟିଫିସିଆଲ ଫ୍ଲେଭର ନାହିଁ କି ଆମେ ଯେମିତି ଅଲଗା ସିନେମାରେ ଦେଖୁ କି ଗୋଟେ ହିରୋ ହିରୋଇନକୁ ବହୁତ ସୁଗର କୋଟେଡ୍ ଡାଇଲଗ୍ସ କହୁଛେ ଆଣ୍ଡ ବହୁତ ସାରା ମୁଁ ଏହା କରିଦେବି, ସେୟା କରିଦେବି, when real ଲାଇଫ୍ରେ it's not true. Natural story ଯେଉଁଟାକି ପ୍ରତ୍ୟେକ ଲୋକ ସେଇ ଷ୍ଟେଜ୍ ଦେଇକି ଆସନ୍ତି।
ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି। ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ।
ଅନୁଭବ ମହାନ୍ତି ହୁଅନ୍ତୁ କି ମୁଁ ହୁଏ, ଆମେ ବି ସେଇ ଷ୍ଟେଜ୍ ଦେଇକି ଆସିଛୁ, ବଟ୍ ତା ମାନେ ନୁହଁ କି ତାଙ୍କର କି ମୋର ଏଇଟା ଗୋଟେ real story. It's not true.
Okay, ଏଇ ଫିଲ୍ମରେ ଆପଣଙ୍କର ନାଁ ଯାହା ସେୟା ହିଁ ଅଛି, ବର୍ଷା ଅଛି, କିନ୍ତୁ ଅନୁଭବଙ୍କ ନାଁ ଆକାଶ ହେଇଯାଇଛି। ତ ଅନୁଭବ ରଖିବା ପାଇଁ ଆପଣ କହିଲେନି?
ତାଙ୍କ ନାଁ ଆକାଶ ହଉ, ରାଜୁ ହଉ, ଯାହା ବି ହଉ, ରାହୁଲ ହଉ, ଅନୁଭବ ମହାନ୍ତି।
ସେ ଆପଣଙ୍କ ପାଇଁ କିନ୍ତୁ ଅନୁଭବ।
ହଁ, ତ but I am very happy କି ମୋର ରିଅଲ୍ ନେମ୍ଟା ଅଛି ସିନେମାରେ।
ବର୍ଷା ବର୍ଷା ମାଇ ହାର୍ଟ ବର୍ଷା, ନା ତାର ବର୍ଷା, ଆକାଶର ବର୍ଷା। ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ।
ଟାଇଟଲ ଟ୍ରାକ୍ରେ ଆମେ ଦେଖିଛୁ ଗୋଟେ ଛୁଆ ଦିନରୁ ଆପଣଙ୍କର କଲେଜ କ୍ୟାରିୟର ପର୍ଯ୍ୟନ୍ତ ଦେଖାଉଛି। ଆଉ ଆପଣଙ୍କୁ ଆମେ ଗୋଟେ ଡିଫରେଣ୍ଟ ରୋଲରେ ଦେଖିଛୁ, ମାନେ ଯୋଉ ବେଣୀ ବାନ୍ଧିବା, ଫ୍ରକ୍ ପିନ୍ଧିକି, ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଇଛି ଆପଣଙ୍କ କଳା ଲଗେଇବାଟା।
Yes, I'm so glad କି ତମେ ଏଇ ଜିନିଷଟା ବି ମାର୍କ କରିଛ। I am so happy for this. ନାଇଁ, ଆକ୍ଚୁଆଲି ମୁଁ ଯେମିତି କହିଲି କି ଏଇଥିରେ ଆମର ସେମିତି ଗୋଟେ ଥାଏ, ଯେମିତି ପ୍ରତ୍ୟେକ ଫିଲ୍ମରେ ଯେତେବେଳେ ଗୋଟେ କମର୍ସିଆଲ ମୁଭି ହୁଏ, ପ୍ରତ୍ୟେକ ହିରୋଇନ୍ ବହୁତ ସାରା ଢେର ସାରା ମେକଅପ୍ ୱେକଅପ୍ ନେଇ ଗାଲରେ ଫାଲରେ ବ୍ଲସର ଲଗେଇ, ଆଖିରେ ମେଞ୍ଚେ କାଜଲ ଫାଜଲ ଲଗେଇ, mascara. It was not it like that. ମୋର ମୁଭିରେ କ୍ୟାରେକ୍ଟରଟା ଗୋଟେ ବହୁତ ସିମ୍ପଲ୍ ସୋବର ଝିଅର କ୍ୟାରେକ୍ଟର ଥିଲା, ଯେଉଁଟାକି ମୁଁ ସେଟାକୁ ରିଲେଟ୍ କରିପାରିବି ଆମ ସୋସାଇଟିର ଏନି ଝିଅ ସାଙ୍ଗରେ।
ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ।
ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନିତି ଝରେ।
ଜଣେ ଆକାଶ, ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ଜଣେ ଆକାଶ, ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ନୁହେଁ ତ ଦୁହିଁଙ୍କ ମନର ମିତ।
ଗୋଟେ ବହୁତ ହି ଅର୍ଡ଼ିନାରୀ ଝିଅ ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, ଗୋଟେ ସେମିତି ହିଁ କ୍ୟାରେକ୍ଟର ମୋର ଥିଲା। ଆଉ ସେଥିରେ ମୋର ଗୋଟେ ଥିଲା ଯେଉଁ ଦୁଇଟା ଇଏ କରିକି, ତ କ୍ୟାରେକ୍ଟର ସେମିତି ଥିଲା, ଦୁଇଟା ବେଣୀ କରିକି, ଏଇଠି ରିବନ୍ ବାନ୍ଧିକି, ଆଣ୍ଡ କଳାଟା ବି ସେ ସେମିତି ଲଗେଇଛି ସେଇ ଏଜ୍ରେ ଯେମିତି ଲଗାନ୍ତି ସମସ୍ତେ।
କଳାଟା ଆପଣଙ୍କର
ଆଣ୍ଡ ମୋତେ ଏମିତିରେ ବି ମୋତେ ସେମିତି ହିଁ କାଜଲ ଲଗେଇବା ପାଇଁ ବହୁତ ଭଲ ଲାଗେ।
ଆଉ ଗୋଟେ ଜିନିଷ ବି ଏଇ ଫିଲ୍ମରେ ଯଦି ଆମେ ଦେଖିବା, ମାନେ ସାଇକେଲ ଦେଖାଉଛି, ଆପଣଙ୍କ ଛୁଆବେଳେ ସାଇକେଲ ଚଲେଇକି ଯାଉଛନ୍ତି, ବଟ୍ ବଡ଼ ହେଲା ପରେ ସାଇକେଲ ଆପଣ ମାନେ ସାଇକେଲ ଚଲେଇଛନ୍ତି ନା ନାଇଁ କେବେ?
ନାଇଁ, ସାଇକେଲ ମୁଁ ଯେତେବେଳେ ଶିଖିଲି, ଫାର୍ଷ୍ଟ ଗୋଟେ ଥର ପଡ଼ିଲି, ସେକେଣ୍ଡ ଟାଇମ୍ ପଡ଼ିଲି, ଥର୍ଡ଼ ଟାଇମ୍ ପଡ଼ିଲି, ମାନେ not in this movie. ତ ତାପରେ ମୁଁ ଡେୟାର କଲିନି, because ସେଇ ଯେଉଁ ଖଣ୍ଡିଆଟା ହେଲା, ମୁଁ ଯେଉଁ ଗୋଡ଼ ଲମ୍ବେଇକି ଘରେ ରେଷ୍ଟ ନେଲି ପୁରା 15 ଦିନ, ତାପରେ ମୁଁ I said no, I will not. ତ ହଁ, ଏକ୍ଜାକ୍ଟଲି।
ଏ ଫିଲ୍ମରେ?
ଏଇ ଫିଲ୍ମରେ ମୁଁ କ'ଣ କରୁଛି, ସାଇକେଲଟା ଧରି ଧରି ପଳାଉଛି, because ତ
ଚଲେଇବାକୁ ପଡ଼ିନି। କଲେଜରେ ଆପଣ ଟିଫିନ ନେଇକି ଯାଇଛନ୍ତି ଆଉ ଯିଏ ଆପଣଙ୍କର ଆକାଶ ଯୋଉ ହିରୋ, ତାଙ୍କୁ ଯଦି ମାନେ ଆହୁରି ଆହୁରି କରି ଖୁଆଉଛନ୍ତି, ତ ରିଅଲ ଲାଇଫରେ ଆପଣ ସେମିତି ଖୁଆନ୍ତି ନା ନାହିଁ?
ନୋ, ମାନେ ହଁ, ସେମିତି ତ ଖୁଆଏ, ବଟ୍ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା, because ମୁଁ ଡିରେକ୍ଟର ମୁଁ ମାନେ ସର୍ଟରେ ସୁଟ୍ ଟାଇମ୍ରେ ମୁଁ ତାଙ୍କୁ ଦେଉଛି ଯେତିକି, ମୋତେ ଡିରେକ୍ଟର ଚିଲଉଛନ୍ତି, "ଆହୁରି ଦିଅ, ଆହୁରି ଦିଅ।" ତ ମୁଁ ଦେଇ ଚାଲିଛି, ସେ କହୁଛନ୍ତି, "ଆହୁରି ଦିଅ, ଆହୁରି ଦିଅ।" ଯେତେବେଳେ କଟ୍ ହେଲା ବେଳକୁ I couldn't understand, କ'ଣ ମୁଁ ସେଠି ପୁରା ପାହାଡ଼ କରିଦେବି ନା କ'ଣ ଉପମାର? It was very interesting, but
okay, ଆଉ ଗୋଟେ ଛୋଟ ଛୋଟ ଏକ୍ସପିରିଏନ୍ସ ଆପଣମାନଙ୍କର ରହିଛି, ଯେମିତି ଆପଣ କହିଲେ। ଆଉ ଗୋଟେ ବି ବଢ଼ିଆ ସିନ୍ ଅଛି, ଏଇଟା ଖୁଆଇବା ସିନ୍ ଗଲା, ଆଉ ଗୋଟେ ଅଛି ଆପଣ ବେତରେ ବାଡ଼ଉଛନ୍ତି।
ବାଡ଼ଉଛି।
ହଁ, ସେଇଟା ମାନେ ଆକ୍ଚୁଆଲି ଆପଣ ଟିକେ ମାନେ ଜୋରେ
ନୋ, ମାନେ ଅଫକୋର୍ସ ମୁଁ ତାଙ୍କୁ ଇଣ୍ଟେନସନାଲି
କାହାକୁ ଆପଣ ବାଡ଼େଇଥିଲେ ଏ ଫିଲ୍ମରେ?
ଅଫକୋର୍ସ ଆକାଶ ଯିଏ ହେଇଛନ୍ତି ହିରୋ, ତାଙ୍କୁ ହିଁ ବାଡ଼େଇଥିଲି। ତ ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଲଭଲି ଥିଲା କି ଗୋଟେ ପୁଅଟେ ସେ ବଦମାସି କରିଛି, ତାକୁ ଆମେ ଗୋଡ଼ଉଛୁ, ଇଏ ସାଇକେଲରେ ଅଛନ୍ତି, ଆକାଶ ହିରୋ ଯିଏ ସେ ସାଇକେଲରେ ଅଛନ୍ତି, ଆଣ୍ଡ ମୁଁ ତାଙ୍କ ପଛରେ ଗୋଡ଼େଇଛି। ତ ଲାଷ୍ଟ କ'ଣ ହେଉଛି, ମୁଁ ତାଙ୍କୁ ବାଡ଼ଉଛି ବାଡ଼ିରେ। It was very interesting, ବହୁତ ବଢ଼ିଆ ଥିଲା।
ନାଇଁ, ଆକ୍ଚୁଆଲି ମାନେ ଏଇଟା ଏଇଥିପାଇଁ ପଚାରିଲି ଯେ ଫିଲ୍ମଟା ପରେ ବହୁତ ଲୋକଙ୍କର ଫିଡ଼ବ୍ୟାକ୍ ଅଛି, ମାନେ ଟିକେ ଆପଣ ରୁରାଲ ଏରିଆକୁ ଯିବେ, ମାନେ ସେମାନେ ଆପଣଙ୍କୁ ଯେତେବେଳେ ଅନସ୍କ୍ରିନ୍ ଦେଖୁଛନ୍ତି, ମାନେ ଦେ ଫିଲ୍ କେ କ୍ୟାରେକ୍ଟରରେ ବି ଆପଣମାନଙ୍କୁ ସେ ହଜବେଣ୍ଡ ୱାଇଫ ଭଳି ଫିଲ୍ କରନ୍ତି, ତ ଏହେ କେମିତି ବାଡ଼ଉଛନ୍ତି କହିଲେ ତାର ସ୍ୱାମୀ?
ନୋ, ଏଇଟା ତ ମୁଁ ବହୁତ କମ୍ ବାଡ଼େଇଲି। ମୁଁ ଆଗରୁ ଯେତେ ଫିଲ୍ମ କରିଛି ତାଙ୍କୁ ବହୁତ ମାନେ ହିରୋ, not Anubhav Mohanty, ମୁଁ କେବେ ବାଡ଼ାଏନି।
କିଛି feedback ପାଇନାହାନ୍ତି?
ହିରୋଙ୍କର ଯାହା କ୍ୟାରେକ୍ଟର ଥାଏ, ତ ମୋର ଡେଫିନେଟଲି ଥିବ କି ହିରୋଇନ ବାଡ଼ଉଛି ହିରୋ। ଗୋଟେ ନା ଗୋଟେ ସିନ୍ ସେମିତି
ମାନେ ଏଇଟା କ'ଣ ସେମିତି ମାନେ?
ନୋ, ବଟ୍ ଥ୍ୟାଙ୍କଫୁଲି ଏମିତି କେବେ ମାନେ ଇଣ୍ଟେନସନ୍ ତ କେବେ କରେନି। ଯାହା ଥାଏ ସିନ୍ରେ ତ ମୋତେ କରିବାକୁ ପଡ଼େ ସେମିତି। ବଟ୍ ତ ମୁଁ ତାଙ୍କୁ ରିଅଲରେ ତ ବାଡ଼ଉନି।
ସେ ସେଟା କ୍ଲିୟର ବି କରିଦେଲେ ଦର୍ଶକ ବନ୍ଧୁ ଯେ ରିଏଲରେ ସେ ବାଡ଼ଉନାହାନ୍ତି।
No, he is a very sweet person, ମୋତେ ସେମିତି କରିବା ବି ଦରକାର।
ଓକେ, ଏ ଫିଲ୍ମରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଆପଣଙ୍କର ତ ସୁଟିଂ ହେଇଛି, ବଟ୍ କଷ୍ଟ୍ୟୁମ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ମାନେ ଯଦି ତାର ଟେକ୍ସଚର ଆମେ କଷ୍ଟ୍ୟୁମ୍ରେ ଦେଖିବା, ଆପଣଙ୍କର ବହୁତ ବଢ଼ିଆ ହେଇଛି କଷ୍ଟ୍ୟୁମ୍।
କଷ୍ଟ୍ୟୁମ୍ ପାଇଁ ମୁଁ ବହୁତ thanks ଦେବି, he is a friend of mine. ଯେତିକି କଷ୍ଟ୍ୟୁମ୍ ମ୍ୟାନ୍ ମୁଁ ତାଙ୍କୁ ଭାବେନି, ସୁଭାଷ ଭାଇ, he is like a brother, he is like a friend. ସେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ମୋର ନିଜେ ଯାଇକି ଆମେ କପଡ଼ା ସିଲେକ୍ଟ କରିକି, ବୁଦ୍ଧି ଲଗେଇକି, ଡିଜାଇନ୍ସ ବାହାର କରିକି ଆମେ କରିଛୁ ମାନେ ସଙ୍ଗସ୍ ପାଇଁ। So he has helped a lot. And ମୋର ଗୋଟେ ଡିଜାଇନର ଅଛନ୍ତି, ସେ ହେଉଛନ୍ତି ଚନ୍ଦନ ଭାଇ। ସିଏ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି ଫିଲ୍ମରେ ଆମ ପାଇଁ। ସେ ବି ତାଙ୍କର ବି ବହୁତ ଅବଦାନ ଅଛି।
ଏଇ ଫିଲ୍ମରେ ଆପଣଙ୍କର ବହୁତ ଜାଗାରେ ସୁଟିଂ ହେଇଛି। କୁଲ୍ଲୁ ମନାଲିରେ ଯୋଉ ଗୀତଟା ସୁଟିଂ ହେଇଛି, ବହୁତ ବଢ଼ିଆ ହେଇଛି।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
You କାଣ୍ଟ ଇମାଜିନ୍, ମୁଁ ସେଟା କହିବା ପାଇଁ ଚାହିଁବି କି ଆମେ ଲୋକ ଜାଣିଥିବେ କି ଏଥର ଏପ୍ରିଲ ମେ ମାର୍ଚ୍ଚ କେମିତି ଗରମ ଥିଲା। ତ ଆମେ ଏତେ କଷ୍ଟରେ ଯେଉଁ ଏତେ ହାର୍ଡ଼ ସନ୍ରେ ଆମେ ସୁଟିଂ କରୁଛୁ, ଆଫ୍ଟର that immediately ଆମ ସଙ୍ଗ ସୁଟିଂ ପାଇଁ ଆମେ ପଳେଇଲୁ, ପୁରା ଥଣ୍ଡା।
ତତେ କହିଦେଲେ ତୁ ଗପ ହେଇଯାଉ।
It was like so hot, so cold, ମାନେ ଦୁଇଟା ଡିଫରେଣ୍ଟ ଜିନିଷ। ଯେତେବେଳେ ସେଇଠି ପହଞ୍ଚିଗଲୁ, ସେଠି ମୁଣ୍ଡ କାମ କଲାନି କି what to do. It was so ମାନେ ଏତେ ଥଣ୍ଡ ଥିଲା। ତ ସକାଳୁ ଉଠିବାକୁ ପଡ଼ୁଥିଲା, ରେଡ଼ି ହେବାକୁ ପଡ଼ୁଥିଲା, ଗୀତ ପାଇଁ ରେଡ଼ି ହେବାକୁ ପଡ଼ୁଥିଲା। ଏତେ ଶୀତ, ଠିକ୍ ଗୋଟେ ଟାଇମ୍ ଅଛି, 5ଟା 5:30 ବେଳକୁ ପୁରା ଜୋରସେ ପୁରା ବିଜଲି ଫିଜଲି ମାରିକି ପୁରା ଥଣ୍ଡର ଇଫେକ୍ଟ, ତାପରେ ବର୍ଷା ବର୍ଷା ହେଇଯାଉଥିଲା। ତ ଦେହ ବି ଆମର ଖରାପ ହେଇଗଲା, because ଏତେ ଗରମରୁ ଆମେ ଯାଇଥିଲୁ, ହଠାତ୍ ଥଣ୍ଡାକୁ ଗଲୁ।
ଓ ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ।
ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ, ତତେ ଛୁଇଁ ଦେଲେ ତୁ ଫୁଲ ହେଇ।
ଆପଣଙ୍କୁ କେତେ ଫିଲ୍ମରେ କୋଉ ଗୀତଟା ବେଶୀ ଭଲ ଲାଗୁଛି?
I love all songs, beautiful songs, ବହୁତ ମେଲୋଡ଼ିୟସ୍ ହେଇଛି। Thanks two Premanand ଭାଇ, ଏତେ ବଢ଼ିଆ କରିଛନ୍ତି, ଆଣ୍ଡ ଅଲ୍ ସିଙ୍ଗର୍ସ, କୁମାର ବାପି ଭାଇ ଆଣ୍ଡ ଟି ଶୌରୀ ଭାଇ, ହ୍ୟୁମନ୍ ସାଗର, ଉଦିତ ନାରାୟଣ ଜି, ବହୁତ ବଢ଼ିଆ ଗାଇଛନ୍ତି ସମସ୍ତେ, ଆଣ୍ଡ ଇରାପା is always sweet.
କେବେ ମୁଁ ଲେଖୁଛି, କେବେ ତୁ ପଢୁଛୁ, କେବେ ତୁ ଲେଖୁଛୁ, କେବେ ମୁଁ ପଢୁଛି, ସେ ଗୋଟିଏ ଗପ। ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ଯେହେତୁ ମୋ ନାଁରେ ଗୀତଟା ହେଇଛି,
ସେଇଟା ଆପଣଙ୍କୁ ଭଲ ଲାଗେ, okay.
So yes, I love that song.
ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା।
ବ୍ରେକ୍ ପରେ ଗପସପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ଓଲିଉଡର ଚୁଲବୁଲି ନାୟିକା ବର୍ଷା ଅଛନ୍ତି, ତ ତାଙ୍କ ସହିତ ଗପସପ ଆଗକୁ ବଢ଼େଇବା। ବର୍ଷା, ଆଜି ଆପଣଙ୍କ ଫ୍ୟାନ୍ ମାନେ ବହୁତ ଖୁସି ଥିବେ। ଏଇ ଫିଲ୍ମରେ ଟିକେ ଡିଫରେଣ୍ଟ କଥା ହଉଥିଲେ ଆମେ, ଆପଣଙ୍କର କଷ୍ଟ୍ୟୁମ୍ ୱାଇଜ୍ ହଉ ବି ଯାହା ବି ହଉ, ଆପଣ ବହୁତ ସ୍ଲିମ୍ ଆଉ ସୁନ୍ଦର ଲାଗୁଛନ୍ତି, ତ ତାର ରାଜ କ'ଣ? ସେଥିପାଇଁ
ଆଚ୍ଛା, ମୁଁ ଫାର୍ଷ୍ଟ ଗୋଟେ କଥା କହିବି, it's very ଫନି କି ଯେତେବେଳେ ମୁଁ ବହୁତ ପତଳା ଥିଲି, when I was working first, ମୁଁ କହୁଛି ସୁନା ଚଢ଼େଇ ଟାଇମ୍ର।
ଷ୍ଟାର୍ଟିଂରୁ, ହଁ।
ଷ୍ଟାର୍ଟିଂ ନେଇ ଯାରେ ମେଘ ମୋତେ ସୁନା ଚଢ଼େଇ, ତ ସେଇ ଟାଇମ୍ରେ ସମସ୍ତେ କହିଲେ, ଏତେ ପତଳା ଝିଅ, ମାଇ ଗଡ୍, ଏତେ ପତଳା, ଏତେ ଇଏ ସବୁ, ବହୁତ ଡିସ୍କସନ୍ ହେଲା। ତ ଯେତେବେଳେ ଟିକେ ହେଲ୍ଥ ମୋର ଇମ୍ପ୍ରୁଭ୍ ହେଲା, ସେତେବେଳେ ଚାରିଆଡ଼େ ଡିସ୍କସନ୍ ହେଲା କି ମୋଟା ହେଇଗଲେ ବର୍ଷା, ମୋଟି ହେଇଗଲା, ମୋଟି ହେଇଗଲା। I really don't know. ଯଦି ପତଳା ହେଉଛି ଡିସ୍କସନ୍, ଯଦି ଟିକେ ହେଲ୍ଥ ଇମ୍ପ୍ରୁଭ୍ କରୁଛି ଡିସ୍କସନ୍ସ। ସୋ ଏନିୱେଜ୍, ମୁଁ ଯାହା ବି ମଝିରେ ମୋର ଗୋଟେ ଫିଲ୍ମ ଥିଲା ମୋ ଦୁନିଆ ତୁ ହି ତୁ, ତା ପାଇଁ ମୋତେ ଟିକେ ୱେଟ୍ ଗେନ୍ କରିବାକୁ ପଡ଼ିଥିଲା। ତ ଇଟ୍ସ ମୁଁ ଏଥିପାଇଁ ସ୍ପେଶାଲି କିଛି କରିନି ଯଦିଓ ଫିଲ୍ମ ପାଇଁ, because I love food, I eat lot. ମୁଁ ବହୁତ ବଢ଼ିଆରେ ଖାଏ, don't eat less. ମୁଁ ବହୁତ ବଢ଼ିଆ ଖାଏ, ତ ମୁଁ ଖାଇ ପିଇକି ଏକଦମ ଆରାମସେ ସୁଟିଂ କରିଛି।
ଓକେ, ତ ତେଣୁକରି ମାନେ
it's not କି ମୁଁ ସେମିତି ଜିମ୍ ଯାଇକି ଯେମିତି ବହୁତ କଷ୍ଟ କରିକି ସବୁ ପରିଶ୍ରମ କରିକି କରନ୍ତି। I don't believe in this, because ମୋତେ ଲାଗେ ଭଗବାନ ଲାଇଫ୍ ଗୋଟେ ଥର ଦେଇଛନ୍ତି, ତାକୁ ବହୁତ ଭଲରେ ବଞ୍ଚିବା କଥା, ଖାଇ ପିଇକି ଆରାମସେ। ହଁ, ଆମେ ଡେଫିନେଟଲି ନିଜକୁ ଫିଟ୍ ରଖିବା କଥା।
ଯଦି ଆମେ ଫାଷ୍ଟ ହାଫ୍ ଦେଖିବା, ଯୋଉ ଆପଣଙ୍କର ସ୍କୁଲ କଲେଜ ଟାଇମ୍ରେ, ଖାସ କରି ଯୋଉ କଲେଜ ଟାଇମ୍ରେ ଆପଣ ଟିକେ ହେଲ୍ଦି ଲାଗୁଛନ୍ତି, ବଟ୍ ତାପରେ ମାନେ କ'ଣ କହିଲେ, ଯୋଉ ଥାଏ ନା, ସେଇ ଟାଇମ୍ରେ ଟିକେ ପିଲାମାନେ ଟିକେ ଟିକେ ସ୍ଲାଇଟ୍ ହେଲ୍ଦି ଥାନ୍ତି, ବଟ୍ ତାପରେ କଲେଜ ଲାଇଫକୁ ଆସିଲା ପରେ ପୁଣି ପ୍ରେସରରେ ଯେମିତି ଯେମିତି ଥାଏ ଆମର ଚେଞ୍ଜେସ୍, ଏକ୍ଜାକ୍ଟଲି ଆପଣ ସେମିତି ହିଁ ଲାଗୁଛନ୍ତି।
ସେଇଟା
ସେ ତାର ରାଜଟା କ'ଣ?
ସେଟା ମୁଁ ଜମା କହିବିନି। ଯାହା ହଉ, I am so happy କି ମାନେ you telling like this କି ମାନେ ଯୋଉ ଯୋଉ କ୍ୟାରେକ୍ଟରରେ ଯେମିତି ଯିବା କଥା, I'm looking like that. It's all ମୋ ଫ୍ୟାନ୍ ମାନଙ୍କର, ମେ ବି ତାଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଆଉ ମୋ ପେରେଣ୍ଟସ୍, ମୋର ଫ୍ୟାମିଲି, ତାଙ୍କର ଲଭ୍ ଆଣ୍ଡ ସପୋର୍ଟ।
ଯେମିତି ଆପଣ କହିଲେ, ପୂର୍ବରୁ ଆପଣଙ୍କୁ ଲୋକମାନେ କହୁଥିଲେ ଯେ ଏତେ ପତଳା ହେଇଛି, ତାପରେ ମୋଟା ହେଲା ପରେ ଚର୍ଚ୍ଚା ହେଲା, କିନ୍ତୁ ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଆପଣ ମାନେ ମୋଟା ହେଇଛନ୍ତି ନା ପତଳା, ମାନେ ଯେମିତି ଥିଲେ ସେମିତି?
No, I think of course ମାନେ ସେତେବେଳେ ଟାଇମ୍ରେ ମୁଁ ଟିକେ ବେଶୀ ପ୍ରେସରରେ କାମ କରୁଥିଲି। ମୁଁ ବେଙ୍ଗଲୀ ମୁଭିଜ୍ ବି କରୁଥିଲି। I was doing lot of Bengali movies, so I was travelling, I used to do ଏଠି ସେଠି। ତ ଏମିତି ହେଲା ବେଳକୁ ତ ଅଫକୋର୍ସ ପ୍ରେସରରେ ମେ ବି ମୁଁ ବହୁତ ଆହୁରି ସ୍ଲିମ୍ ହେଇଯାଉଥିଲି। ଆଣ୍ଡ ନାଉ ମୁଁ ଟିକେ ସିଲେକ୍ଟ କରିକି ମୁଭି କରୁଛି, ଯଦି ଓ ବେଙ୍ଗଲୀ ଆଣ୍ଡ ଅଲଗା ଜାଗାରୁ ବି ଅଫର୍ ଆସୁଛି, ବଟ୍ ଟିକେ ସିଲେକ୍ଟ କରିକି ମୁଭି କରୁଛି, ତ ଏତେ ପ୍ରେସରରେ କାମ କରୁନି। ତ maybe that's why I'm cool, ମାନେ ଠିକ୍ ଠାକ୍ ହେଲ୍ଥ ଅଛି।
ଓକେ, ଏଇ ଫିଲ୍ମରେ ଯେମିତି ଆପଣ କହିଲେ, ଆପଣଙ୍କ ନାଁରେ ଗୋଟେ ଗୀତ ଅଛି ବର୍ଷା, ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ, ଅବଭିୟସଲି ଭଲ ବି ଲାଗିବ, ଆପଣଙ୍କ ନାଁରେ ହେଇଛି।
Of course.
ତ ଏଇ ବର୍ଷା ଗୀତରେ ବର୍ଷା କେତେ ଭିଜିଛନ୍ତି?
ଜମା ଭିଜିନି।
ଛତା ଧରିକି?
ମୁଁ ବହୁତ ସେଫ୍ରେ ଥିଲି ଏକଦମ ଛତା ଫତା ଧରିକି। ଆଣ୍ଡ ହିରୋ ଅନୁଭବ ମହାନ୍ତି ଯିଏ ଥିଲେ, ସିଏ ବହୁତ ବହୁତ ଭିଜିଛନ୍ତି ଆଣ୍ଡ I remember
actually shower ପାଣିରେ ନା ମାନେ ରିଅଲ?
ନାଇଁ, ଅଫକୋର୍ସ ରିଅଲ୍ ନଥିଲା। ତ ସେଇଟାରେ ତାଙ୍କୁ ବହୁତ ଭିଜିବାକୁ ପଡ଼ିଥିଲା ଆଣ୍ଡ ସେ ବେଚାରା ପୁରା ତାଙ୍କୁ ସର୍ଦି ବି ହେଇଯାଇଥିଲା।
ଆକ୍ଚୁଆଲି ମାନେ ଅନୁଭବ ଭିଜିଲେ ନା ଆକାଶ ଭିଜିଲେ?
ଅଫକୋର୍ସ, ଏଇଟା ମୋ ଗୀତ ଥିଲା ମାନେ ଡେଫିନେଟଲି ଅନୁଭବ ମହାନ୍ତି।
ଅନୁଭବ, ଏଇଠି ଆପଣଙ୍କର ଚେଞ୍ଜ ହେଇଗଲା।
ନାଇଁ, ବହୁତ ପରିଶ୍ରମ କଲେ ଆକ୍ଚୁଆଲି। ତାଙ୍କୁ ଏତେ ରେନ୍ର ସେ ଯେଉଁ ପାଣି ଫାଣିରେ ଏକଦମ ସର୍ଦ୍ଦି ବି ଥଣ୍ଡା ହେଇଯାଇଥିଲା, ରିମେମ୍ବର।
ଓକେ, ନାଇଁ, ସେ ତ ନାହାନ୍ତି, ନହେଲେ ମୁଁ ଡେଫିନେଟଲି ପଚାରିଥାନ୍ତି। ମାନେ ଆକ୍ଚୁଆଲି କଷ୍ଟଟା ତାଙ୍କୁ ହଉଥିଲା କି ନାଇଁ? ଆପଣ ତ ଫିଲ୍ କଲେ କଷ୍ଟ ହଉଥିଲା ବୋଲି, ବଟ୍ କାରଣ ସେ ଆପଣଙ୍କୁ ଦେଖୁଥିଲେ ନା, ତ ଆଉ ତାଙ୍କୁ କଷ୍ଟ ବି ହେଇନଥିବ।
Of course ହେଇଥିବ।
ଗୋଟେ ସିନ୍ ଅଛି, ଆପଣ ତାଙ୍କ ମୁଣ୍ଡଟାକୁ ଏମିତି ସେକ୍ କରିଦଉଛନ୍ତି, ମାନେ ଆପଣଙ୍କର ହିରୋ ମାନେ ଆକାଶ, ତ ତାପରେ ସିଏ ପୁରା ଏମିତି ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇକି ହଠାତ୍ ଚାହିଁଛନ୍ତି। ମାନେ ଆକ୍ଚୁଆଲି ସେ ସିନ୍ଟା ଦେଖିଲେ ଲାଗୁଛି ଯେ ମାନେ ଆପଣଙ୍କୁ କୁହାଯାଇଛି, ବଟ୍ ସେ ପ୍ରସ୍ତୁତ ନଥିଲେ ହଠାତ୍ ସେ ସିନ୍ ପାଇଁ, ବଟ୍ ସେ ସିନ୍ଟା ବହୁତ ପରଫେକ୍ଟ ଲାଗୁଛି। ମାନେ ତା ପଛର ମାନେ ସିକ୍ରେଟଟା କ'ଣ?
ମେ ବି ସେଇଟା ହିଁ ଆମର କେମିଷ୍ଟ୍ରି, ଆମର ମ୍ୟାଜିକ୍।
ତ ଏବେ ବୁଝିହେଲା ଯେ ଆକ୍ଚୁଆଲି ବର୍ଷା ଆଉ ଅନୁଭବ ଯୋଡ଼ିର ମ୍ୟାଜିକଟା କ'ଣ।
ତୁ ହସି ଦେଲେ ଫଗୁଣର ଫଗୁ ଅଦିନରେ ଝରି ଯାଏ, ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ। ତତେ ଲେଖିଦେଲେ ତୁ ଚିଠି ହେଇଯାଉ, ତତେ ଆଙ୍କି ଦେଲେ ତୁ ଛବି ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ।
ଅନୁଭବ ଆଉ ବର୍ଷା ଏ ଯୋଡ଼ିର ମାନେ କେମିଷ୍ଟ୍ରି ଏତେ କ୍ଲିକ୍ କରିବାର ମାନେ ରାଜଟା କ'ଣ? କାହିଁକି ଆପଣଙ୍କ ଯୋଡ଼ିକୁ ଲୋକ ବେଶୀ ପସନ୍ଦ କରନ୍ତି?
ଅନୁଭବ ମହାନ୍ତି ଆଣ୍ଡ ମି, ଯେତେବେଳେ ବି ଆମେ ଯେତେଟା ଫିଲ୍ମ କରୁଛୁ, ତାକୁ ଏତେ ହ୍ୟୁଜଲି ସକ୍ସେସଫୁଲ୍ କରେଇଛନ୍ତି ଓନ୍ଲି ଆମର ଦର୍ଶକ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଅନୁଭବକୁ ଆମେ ବହୁତ ବର୍ଷ ହେଲା ଦେଖୁଛୁ, ସେ ଦାଢ଼ି ରଖିକି ଅଛନ୍ତି। ଆପଣଙ୍କର ବାହାଘର ବେଳକୁ ବି ସେ ଦାଢ଼ି କାଟିଲେନି, ତା ପର ମୁଭିରେ ବି ଦାଢ଼ି କାଟିଲେନି, ବଟ୍ ଏଇ ଗପ ହେଲେ ବି ସତରେ ବର୍ଷା ଏମିତି କ'ଣ ଯାଦୁ କଲେ ଯେ ସେ ପୁରା କ୍ଲିନ୍ ସେଭ୍ଡ ହେଇଯାଇଛନ୍ତି?
ଏ ବର୍ଷା ଯାଦୁ କରିନାହାନ୍ତି, ଏଇଟା ତାଙ୍କର
ଆକ୍ଚୁଆଲି କ୍ୟାରେକ୍ଟର ନାଁ ବି ବର୍ଷା ନା, ମାନେ ବର୍ଷା ଆକ୍ଚୁଆଲି ଆକାଶଙ୍କ ଉପରେ କ'ଣ ଯାଦୁ କଲେ?
ନୋ।
ଏଇଠି ଆଉ ଆପଣ ନାଁ ଚେଞ୍ଜ କରିପାରିବେନି।
ନାଇଁ, not that. Actually ମୁଁ ସେ ହିଁ କହୁଛି, ତାଙ୍କର କ୍ୟାରେକ୍ଟର ହିଁ ସେମିତି ଥିଲା ଫିଲ୍ମରେ, ଯେଉଁଟାକି ଯେମିତି ମୁଁ ମୋର କ୍ୟାରେକ୍ଟରକୁ ନେଇକି ବହୁତ ସାରା ଏକ ପରିଶ୍ରମ କରିଛି, ସେ ବି ବହୁତ ପରିଶ୍ରମ କରିଛନ୍ତି, ବହୁତ ହାର୍ଡ ୱାର୍କ କରିଛନ୍ତି।
କୋଉ ଲୁକ୍ଟା ବେଶୀ ଭଲ ଲାଗୁଛି, ମାନେ ବିନା ଦାଢ଼ି ନା ଦାଢ଼ି?
ହ୍ୟାଣ୍ଡସମ୍, ହି ସୋ ଡ୍ୟାସିଂ, ତ ସେ ଯାହା ବି ଲୁକ୍ କଲେ ହି ଲୁକ୍ସ ଗୁଡ୍, ସବୁଥିରେ ଭଲ ଦେଖାଯାଆନ୍ତି।
ଆପଣଙ୍କର ଯେମିତି ଗୋଟେ ଗୀତ ରହିଛି କୁଲୁ ମନାଲିରେ ସୁଟିଂ, ଗୋଟେ ପୁରା ଡିଫରେଣ୍ଟ ସେଟା, ଆଉ ଗୋଟେ ଯୋଉଟା ଗପ ହେଲେ ବି ସତ ଯଦି ଦେଖିବା ଟାଇଟଲ ଟ୍ରାକ୍ଟା, ଦିଟା ଟାଇଟଲ ଟ୍ରାକ୍ ଅଛି, ବଟ୍ ଯୋଉ ଛୁଆ ବେଳର ଟାଇଟଲ ଟ୍ରାକ୍ ସେଟା ପୁରା ଗୋଟେ ଗାଁ ପରିବେଶରେ ସୁଟିଂ ହେଇଛି। ତ କୋଉଟା ଆପଣ ବେଶୀ ଏନ୍ଜୟ କରିଛନ୍ତି?
ମୁଁ ସୁଟିଂର ଇଚ୍ ଆଣ୍ଡ ଏଭ୍ରି ଡେକୁ ଏନ୍ଜୟ କରିଛି, ଏଭ୍ରି ସଙ୍ଗକୁ ଏନ୍ଜୟ କରିଛି। ଦୁଇଟା ଟାଇଟଲ୍ ସଙ୍ଗ, ବଟ୍ ଦୁଇଟାର ଡିଫରେଣ୍ଟ ଡିଫରେଣ୍ଟ ଚାର୍ମ ଅଛି। ଯେଉଁଟା ଛୁଆବେଳରୁ ଯେଉଁଟା ଅଛି, ସେଇଟାର ଗୋଟେ ବହୁତ ସ୍ୱିଟ୍ ଗୋଟେ ଇଏ ଅଛି, ଆରଟାରେ ବି ଗୋଟେ ଭାରି ମେଲୋଡ଼ିୟସ୍ ଗୀତଟା ହେଇଛି। ତ ଦୁଇଟାର ଚାର୍ମ ଅଲଗା, ତ ମୁଁ ଦୁଇଟା ଯାକକୁ ହିଁ ବହୁତ ଏନ୍ଜୟ କରିଛି। ଏଟାରେ ପୁରା ଡିଫରେଣ୍ଟ ଥିଲା, ସେ ଯେଉଁ ଦୁଇଟା ବେଣୀ, ribbon, cycle, it was very sweet, ବହୁତ ମାନେ ଇଏ ଥିଲା। ଆରଟା ଥିଲା ଟିକେ ଷ୍ଟାଇଲିଶ, ଟିକେ ମେଲୋଡ଼ିୟସ୍ ସଙ୍ଗ ଥିଲା, ତ ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ।
ଆଉ ଗୋଟେ ବଢ଼ିଆ ଗୀତ ବି ଅଛି ଯେ ତୁ ଗାଇଦେଲେ ଗୀତ ହେଇଯାଉ।
Exactly.
ସେଇ ଗୀତରେ ମାନେ କେମିତି ଆପଣଙ୍କର?
ଲିରିସିଷ୍ଟ ବହୁତ ବଢ଼ିଆ ଲେଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଗୀତଟା ବହୁତ ସୁନ୍ଦର ହେଇଛି ଆଉ ସେଇଟା ବହୁତ ସେ ଗୀତଟା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ମାନେ ଇଭନ୍ I remember ଯେତେବେଳେ ଅର୍ଥକ୍ୱେକ୍ ହେଇଥିଲା, ନେପାଳରେ ଯେଉଁ ଅର୍ଥକ୍ୱେକ୍ ହେଇଥିଲା, ଆମେ ସେତେବେଳେ ସେଇଠି ହିମାଲୟନ ରେଞ୍ଜେସରେ ଆମେ ସେଇଠି ସୁଟିଂ କରୁଥିଲୁ। It was so, and believe me, ଆମେ ଜାଣି ବି ନଥିଲୁ। ଆମକୁ ଗୋଟେ କଲ୍ ଗଲା, ସେଠି ନେଟୱାର୍କ ବି କାମ କରୁନଥିଲା। ଆମକୁ ଗୋଟେ କଲ୍ ଗଲା କି ସି ଏମିତି ଏମିତି ହେଇଛି, ସେମିତି ହେଇଛି। So we were so scared.
ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ଗୀତଟା ଆମେ ଯଦି ଦେଖିବା, ଯୋଉ ଗାଇଦେଲେ ଗୀତ ହେଇଯାଉ, ମାନେ ଯେମିତିକି ଗୀତଟା ଶୁଣିଲେ ଲାଗୁଛି ଯେ ଅନୁଭବଙ୍କ ମନର କଥାଟା ସେ ଗୀତରେ ଏକ୍ସପ୍ରେସ୍ କରିଦେଇଛନ୍ତି ବୋଲି। ସେଟା କ'ଣ ମାନେ ଆକ୍ଚୁଆଲି ସେମିତି ହେଇଛି?
ତାଙ୍କର ମନ କଥା
ତାଙ୍କ ମନ କଥାଟା ଆପଣ ହିଁ ଜାଣିଥିବେ ନା?
ହଁ, ଅଫକୋର୍ସ ଜାଣିଛି ଯେ, but definitely it's a song. ସେମିତି ତ ଆମେ ବହୁତ ବ୍ୟୁଟିଫୁଲ୍ ସଙ୍ଗସ୍ ଆମର କରିୟର ଭିତରେ ଆମେ ଯେତେଟା ଫିଲ୍ମ କରୁଛୁ, ବହୁତ ବଢ଼ିଆ ମିନିଂଫୁଲ୍ ସଙ୍ଗସ୍ ଆମେ ମିଳିଛି ଆମକୁ।
ନାଇଁ, କିନ୍ତୁ ଏଇ ଫିଲ୍ମରେ ଖାସ କରି ବର୍ଷା ଗୀତ ପାଇଁ
I am very happy for that song.
ଅନୁଭବ ବହୁତ ଇଏ କରିଥିଲେ ଯେ ବର୍ଷା ଗୀତଟା ରହୁ, ବର୍ଷା ଗୀତଟା ରହୁ।
Yes, of course, and I'm very happy for that song also.
ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା, ବର୍ଷା।
ବ୍ରେକ୍ ପରେ ଗପସପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଓଲିଉଡର କ୍ୟୁଟ୍ ନାୟିକା ଅଛନ୍ତି ବର୍ଷା, ତ ତାଙ୍କ ସହିତ ଗପସପ ଆଗକୁ ବଢ଼େଇବା। ବର୍ଷା, ଆପଣ ବାହାଘର ପୂର୍ବରୁ ଅନୁଭବଙ୍କ ସହିତ ବି ଆକ୍ଟିଂ କରିଛନ୍ତି ଆଉ ବାହାଘର ପରେ ମଧ୍ୟ ଆକ୍ଟିଂ କରିଛନ୍ତି। ବଟ୍ ସେବେର କେମିଷ୍ଟ୍ରି ଆଉ ଏବେର କେମିଷ୍ଟ୍ରି ମଧ୍ୟରେ ଡିଫରେନ୍ସ କ'ଣ?
ସି, ମୁଁ ଫାର୍ଷ୍ଟ କହିବା ପାଇଁ ଚାହିଁବି, ବହୁତ ଲୋକ ଜାଣିନଥିବେ କି ଡିଫରେନ୍ସ କିଛି ବି ନାହିଁ। ଆମେ ସେତେବେଳେ ବି ଆମେ ବହୁତ ସିନସିୟର ଥିଲୁ ଆମ କାମକୁ ନେଇକି, ଆମ ପ୍ରଫେସନକୁ ନେଇକି। ସେତେବେଳେ ବି we are working very hard. Now also we are concentrating, we are working. ତ chemistry I think same, because ଆମେ ସବୁବେଳେ ଛୋଟଠୁ ଛୋଟ ଜିନିଷ ଉପରେ ବହୁତ କନସେନ୍ଟ୍ରେଟ୍ କରୁ। ଆମର ଡାଇଲଗ୍ କ'ଣ ଅଛି, ଏଇ ସିନ୍ରେ ଲୋକେସନ୍ କେଉଁଠି ଅଛି, ଆମେ କେମିତି ଆମକୁ ସେଇ ପ୍ରେଜେଣ୍ଟ କରିବାର ଅଛି। ତ ସବୁବେଳେ ଫୋକସ୍ ଥାଏ ୱାର୍କ।
ଆପଣ ଏତେ ସାରା ମୁଭି କରିଛନ୍ତି, ଆପଣଙ୍କ ମୁଭି ଦେଖିକି ସବୁଠୁ ବେଶୀ ଖୁସି କିଏ ହୁଅନ୍ତି ଆଉ କିଏ ବେଶୀ ଏନ୍ଜୟ କରନ୍ତି ଆପଣଙ୍କ ମୁଭି?
ମାଇ ସିଷ୍ଟର, ମୋର ଭଉଣୀ, ତାକୁ ମୁଁ ଛୋଟଦି ବୋଲି ଡାକେ, ଜିନି। She loves me, she is a biggest fan. ସେ ମୋର ସବୁଠୁ ବଡ଼ ଫ୍ୟାନ୍ ମୁଁ କହିବି। ମୋର ଦି ଭଉଣୀ, both are my two eyes, ମୋ ବଡ଼ଦି ଆଣ୍ଡ ଛୋଟଦି। ସେମାନେ ବହୁତ ଏନ୍ଜୟ କରନ୍ତି ମୋ ଫିଲ୍ମସ୍। ମାନେ ଛୋଟଦି ତ ମାନେ ମୋ ଭଉଣୀ ଯେ, ସିଏ ପୁରା ମୋତେ ଦେଖିଲେ ସ୍କ୍ରିନ୍ରେ ପୁରା ହ୍ୱିସଲ୍ ଫିସଲ୍ ମାରିକି, କ୍ଲାପ୍ ଫ୍ଲାପ୍ କରିକି, ତ ସିଏ ବହୁତ ଏନ୍ଜୟ କରେ, ସେ ବହୁତ ଏନ୍ଜୟ କରେ ଆଣ୍ଡ ସେ ଇଗରଲି ୱେଟ୍ କରେ କେବେ ମୋ ମୁଭି ରିଲିଜ୍ ହେବ।
ତ ଏବେ ବି ଇଗରଲି ୱେଟ୍।
ଦି ଭଉଣୀ ମୋର, ସେମାନେ ବହୁତ
ତାଙ୍କର ଯାହା ହଉ, ତାଙ୍କ ୱେଟ୍ ଯୋଉ କରିଥିଲେ ତାର ଅବସାନ ଘଟିଛି, ପ୍ରତୀକ୍ଷାର ଅବସାନ। ଓକେ, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ମାନେ ଆସିଲେ ଫାର୍ଷ୍ଟ, ତାପରେ ଯେତେବେଳେ ଆପଣ କଲେଜ ଯାଉଥିଲେ ବର୍ଷା, ତ ମାନେ ଘରକୁ ଫେରିବାରେ କେତେ ପ୍ରୋବ୍ଲେମ ହେଇଛି?
ମୁଁ ବୋଧେ ବହୁତ ପରେ ହିଁ ମାନେ ବହୁତ ଜଲ୍ଦି ଆସିଛି। ସେତେବେଳେ ତ I was, ମୁଁ ସେୟା ହିଁ କୁହେ କି ମୁଁ କିଛି ବୁଝୁନଥିଲି, ଯେମିତି ABCD। ସେତେବେଳେ ଯେତେବେଳେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି, ମୁଁ ହିରୋଇନ୍ ହିସାବରେ ବି ଫାର୍ଷ୍ଟ ଏଣ୍ଟ୍ରି କରିନଥିଲି। It was kind of teen age bubbly girl. ଏଇ ଯୁଗର କୃଷ୍ଣ ସୁଦାମା। ତ ସେତେବେଳେ ମୁଁ ଖାଲି ଏତିକି ଜାଣିଥିଲି କି ବହୁତ ସୁନ୍ଦର ସେ ମୋତେ ସଜେଇ ଦେବେ, ମୁଁ ଠିଆ ହେଇଯିବି। ତ ମୁଁ କିଛି ବୁଝୁ ହିଁ ନଥିଲି। କଲେଜ ଯେତେବେଳେ ଘରକୁ ଫେରୁଥିଲି, ଅଫକୋର୍ସ ହୁଏ ନା କି ମୁଭି କରୁଛି ଆଣ୍ଡ ଅଲ୍, ତ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଥିଲା। ମୁଁ ଯେତେବେଳେ 2008ରେ ମୋର ଷ୍ଟାର୍ଟ ହେଲା ନେଇଯାରେ ମେଘ ମତେ, ଅନୁଭବ ମହାନ୍ତି ଥିଲେ ହିରୋ ଆଣ୍ଡ ଆଫ୍ଟର that ଗୋଟେ ପରଫେକ୍ଟ ପେୟାର ହେଲା ଆମ ଦୁଇ ଜଣଙ୍କର, ଲୋକ ଆକ୍ସେପ୍ଟ କଲେ। ତାପରେ ମୋର ଗୋଟେ ସିରିୟସନେସ୍ ଆସିଲା କି ହଁ, what is acting, what is, ମାନେ ମୁଁ ମୋ କ୍ୟାରେକ୍ଟରକୁ ଏମିତି ପ୍ଲେ କରିବାର ଅଛି।
କୋଉ ଫିଲ୍ମରେ ଆପଣଙ୍କ ଅନୁଭବ ଭଲ ଲାଗିଲେ?
ଭଲ ଲାଗିଲେ ଇନ୍ the sense, ସିଏ ସବୁ ଫିଲ୍ମରେ
ଭଲ ଲାଗନ୍ତି ମାନେ କୋଉ ଫିଲ୍ମରେ ଆପଣ ଯୋଉ
That is very, very personal. I'm so sorry. I don't want to share. ହଁ, ଅନୁଭବ ମହାନ୍ତି ସବୁବେଳେ ଗୋଟେ ବହୁତ ହି ବଢ଼ିଆ ଆକ୍ଟର। ହି ପ୍ଲେଜ୍ ୱଣ୍ଡରଫୁଲ୍, ମାନେ ବହୁତ ବଢ଼ିଆ କ୍ୟାରେକ୍ଟର ନିଜର ପ୍ଲେ କରନ୍ତି। ଆଣ୍ଡ ତାଙ୍କର ମେ ବି ସବୁ ମୁଭିଜ୍ରେ, ତାଙ୍କର ବାଳୁଙ୍ଗା ଟୋକାରେ, ତାଙ୍କର ସୁନା ଚଢ଼େଇ ରୂପା ଚଢ଼େଇ, ଦିୱାନାରେ ତାଙ୍କର ଏତେ ସୁନ୍ଦର କ୍ୟାରେକ୍ଟର ଥିଲା। I think ସବୁ ଝିଅ ଚାହିଁବେ କି ଏମିତି ଟାଇପ୍ର ମୋର ବୟଫ୍ରେଣ୍ଡ ହେଇଥିବ, ଏମିତି ମୋର ଲଭର ହେଇଥିବ।
ସେଇଥିରେ
ତ ନୋ, ବଟ୍ ମୁଁ ସେୟା କହୁଛି କି ସିଏ ଏତେ ଜୀବନ୍ତ କରନ୍ତି। ମୋର କହିବା ମାନେଟା ହେଉଛି ଏଇଆ ଯେ ସବୁ ଫିଲ୍ମରେ ତାଙ୍କର କ୍ୟାରେକ୍ଟର ଯାହା ଥାଏ, ସେ ସେଟାକୁ ଏତେ ଲାଇଭଲି ପ୍ରେଜେଣ୍ଟ କରନ୍ତି ଯେ ସମସ୍ତେ ତାଙ୍କର ଫ୍ୟାନ୍ ହେଇଯାଆନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବର୍ଷା, ଆପଣ ଟାଇମ୍ ଦେଲେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ଆମକୁ ବି ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଆଜିର ଗପସପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ କମିଂ ଏପିସୋଡରେ ଆଉ କିଛି ନୂଆ ଗେଷ୍ଟଙ୍କ ସହିତ ମୁଁ ବିଜୟଲକ୍ଷ୍ମୀ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।